ଏସବୁ ବୁଝିଲ କି ଆଜ୍ଞା? ମୁଇଁ ଯାଉ ସୁଲେଇପାଳର ଗଛ ହେତର ସାଇରୁ, ସୁଲେଇପାଳ ଗଛ ହେତର ସାଇରୁ।
କଣ?
ବଡ ଯାଇ ପୁଅ।
ତୁ ବଡ କି?
ହଁ।
ଆହା, ମୁଇଁ ତ ବଧିଆ ତଗଡ଼ା।
ମୋ ଘର ଆଜ୍ଞା କ୍ୟାନ୍ସର।
ହଁ।
ଏଇଠି ତମେ ଆପଣକି ନମସ୍କାର କରୁଛି ହୋ ସାହୁ ସାନ୍ତେ। ମୋର ମା ସାନ୍ତାନ ମାନଙ୍କୁ ଦଣ୍ଡବତ। ବସିଥିବା ମୋର ଜଜମତକୁ ଜ୍ୱର ହଉଛି ଆଜ୍ଞା, ନମସ୍କାର ଆଜ୍ଞା। ବହୁତ ଦିନ ପରେ ଭେଟ ଆଜ୍ଞା, ନମସ୍କାର ଆଜ୍ଞା। ଏସବୁ ଗିରି ଆଜି ଆମ କଙ୍କିଳି ଗାଁର ନୂଆ ସାରେ ସରସ୍ୱତୀ ପୂଜା ଉପଲକ୍ଷେ ଦୁଇ ଦଳ ଧନ୍ୟବାଦ ହବା ଯାଉଛି।
ହଁ ସାର୍। ଯାଉଛି।
ଏଇଟା ବଡ ଯାତ୍ରା ଆଜି ପ୍ରଥମ କରି ଯାଇଛି।
ହଁ।
ଗାଁ ପାଇଁ ମାଙ୍ଗୁତ୍ୟ ବା ଦେଖ, ସର୍ଟ ଟିକେ ଲଗେଇଦବା, ଦେଖି ହଉଛି।
ଜାଣିଛୁ?
ସର୍ଟରେ।
ତୁ ଜାଣିଛୁ କି?
ଦେ ଟିକେ, ଦେ ଟିକେ ସର୍ଟରେ।
ଦେଖି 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 ଦେଖି, ବଜେଇ ଦେବୁ ଟିକେ। ଆମେ କିଆ ବଜେଇବୁ ବେକାରଟାରେ। ଟିକେ ହେଇଯାଉ।
ଡକେଇକି ମା ମାନେ ଟିକେ ହୁଳହୁଳି ଦବ, ଭାଇ ମାନେ ଟିକେ ହରିବୋଲ ଦବ। ଗାଁ ପାଇଁ ସର୍ଟରେ ମାଙ୍ଗୁତ୍ୟ ମାରିବାକୁ ପଡିବ।
ଆଉ ବଜେଇବ ନା ଆଉ।
ଗଛ ହାତର ପକେଇ ଲାଗେ ଯେ।
ଆଉ ଆଇଛି ବିଦେଶରୁ ଆଉ।
ଦେଖ କେମିତି ଲଗାଉଛି।
ଶିଖିଛି। ନାଇଁ, ଜାଣିଛୁ।
କେ ଲାଗେ ଯେ।
ଆଉ ବିଦେଶରେ ଥିଲେ ବି ବାଜା ଖଣ୍ଡକ ମନେ ରଖିଛୁ।
ତୋର ଘର କୋଉଠି? ଏ ସାହୁ ସାଗର ମାନେ ଶୁଣ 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 ଶୁଣ। କେ ଆଜି ଆମ ତାଳଚେର ଗାଁର ଯୋଉ କଙ୍କିଳିର ନୂଆ ସାହିରେ ସରସ୍ୱତୀ ପୂଜା ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା ଭାବେ ଯାଉଛି।
ହଁ ସାର୍। କିଏ କିଏ କରୁଛ?
କିଏ କିଏ କରୁଛ ଆଜ୍ଞା? ଅନୁଗୁଳରୁ କାଣ୍ଡସର।
ହଁ।
କାଣ୍ଡସର।
ସର।
ମାରିବ ତୀର। ଫୁଲ ଗିଅର।
ଆଚ୍ଛା।
ଆଉ ଗୋଟେ କିଏ ରେ?
ସୁ। ହଁ, ସୁ।
ସୁଲେଇପାଳ ପାଳ କି ବ୍ୟାସ କିଏ ଜାଣିଛି? ହଉ, ତାଙ୍କ ଭିତରେ ଆଜ୍ଞା ହବ। ତେଣୁକରି ଆପଣ ମାନଙ୍କୁ ବିନୀତ ଅନୁରୋଧ ଯେ ଆପଣମାନେ ସମସ୍ତେ ଶୋଇଲା ବେଳେ ଶୀତ ପାଗରେ ଆଜ୍ଞା କମଳ ବ୍ୟବହାର କରିବେ। ରାସ୍ତାଘାଟରେ ଗଲା ବେଳକୁ ଆଜ୍ଞା ପାଦରେ ଜୋତା, ମୁଣ୍ଡରେ ଛତା, ପାଣି ବୋତଲ ଧରିବେ, ଧଳା ଗାମୁଛା ଖଣ୍ଡେ ବ୍ୟବହାର କରିବେ।
ରିଟର୍ନ ଆଉଛି।
ଆଉ ଗୋଟେ ଆଜ୍ଞା କରୋନା ଆଜ୍ଞା ଯାଇନି, ପୁଣି କୁଆଡେ ଆସିଛି, ତାକୁ ଦେଖା ହେଇଛି। ତେଣୁକରି ହେଇଲାକୁ ଲକ୍ଷ୍ୟ କରିକିନା ଆପଣମାନେ ମୁହଁରେ ମାସ୍କ, ହାତରେ ସାନିଟାଇଜର ମାରିବେ, ଦୂରତା ରକ୍ଷା କରିବେ। ହଁ, ମୋ ମଲେ ମରିବା କଥା, ସାଙ୍ଗ ହେଇନି ଗୋଟେ ଯାହା ହଉଛି। କିଏ କହୁଛି ନାଇଁ କି କିଏ ଶୁଣୁଛି? କରୋନା ମତେ ହଉ, କିଏ ପଚାରୁଛି? ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏଇ ଉଭୟ ଦଳର ଦଣ୍ଡ ନୃତ୍ୟକୁ ଦେଖିବା হবে ହୋ ସାହୁ ସାନ୍ତେ।
ନମସ୍କାର ଆଜ୍ଞା। ଜୁହାର ଜୁହାର ଆଜ୍ଞା, ପଣ୍ଡିତ ନର ଜୁହାର ଜୁହାର ଆଜ୍ଞା। ଝାଡୁ ଧରି ଝାଡୁ ଦାରେ, ଝାଡୁ ଧରି ଝାଡୁ ଦାରେ, ହେଲି ହାଜର ଜୁହାର ଜୁହାର ଆଜ୍ଞା। ପଣ୍ଡିତ ନର ଜୁହାର। ସାହାତେ ଡାକିଲେ ବଲି ଆସିଲି ପଡ଼ି ପ୍ରଧାନେ ଡାକିଲେ ବଲି ଆସୁଛି ପଡ଼ି। ଗ୍ରାମ ସେବା ରହୁତ, ଗ୍ରାମ ସେବା ଅଟେ ଗାଁର ଚାକର ଜୁହାର ଜୁହାର ଆଜ୍ଞା। ପଣ୍ଡିତ ନର ଜୁହାର ଜୁହାର।
ହେ ଅନନ୍ତ
ଅଡି
ବାବା, ତମର ଗୋଟେ ପ୍ରକୃତି, ଆମ ଗାଁର ଯୋଉଦିନ କାମ ପଡିବ ତମେ ହେଇଦିନ କିଆ ମଦ ଗୁରେ ପିଅ।
କଣ କରିବି ଆଜ୍ଞା, ପିଇକିନି ଶୋଇଥିଲି, କୁକୁର ମୁତିଆରେ ଉଠି ନାହିଁ।
ହଁ, ତମେ କିଆ ମନା କରୁନ? ନାଇଁ ଆଜ୍ଞା, ମୁଁ ଆଉ ଗାଁ ମୁଣ୍ଡେଇ ପାରିବିନି, ତମେ ଆଉ ଯାହାକୁ ହେଲେ ବୁଝ।
ଆଜ୍ଞା। ମେହେନ୍ତର ଘରକୁ ଆଜ୍ଞା ପାଉଣୁ ଖାଉଣୁ ଲୋକ ଆଜ୍ଞା।
ଆଉ ପାଉନୁ ଖାଉନୁ ଲୋକ
ଆଜ୍ଞା, ପଇସା ଥିବ ମାନେ ଡେଲି ଆମ ଘରେ ପହଞ୍ଚିନି।
ଯେ କାମ କିଏ କରିବ?
ଆଜ୍ଞା।
ଯେ ଆମ ଗାଁ ରାସ୍ତା ତ ଭଲ ଅଛି, ତମେ ଖାଲ ଢିପ କରୁନା, ଏତେ ପଡୁଛ ଉଠୁଛ କିଆ?
ଆଜ୍ଞା। କେ ସାର୍, ଆମକୁ ଆଉ କିଛି ଦରକାର ହଉନି। କଣ ପାଇଁ ଦରକାର ହଉନି?
ବାବା, ରାସ୍ତା ସଫା କଲେ ହର ପାର୍ବତୀ ବିଜେ କରିବେ।
ଯେ ସାର୍, ଏ ଗାଁରେ ଟେଣ୍ଟ ଫେଣ୍ଟ ଥିଲେ ଡାକି ଦଉନାହାନ୍ତି କଣ ପାଇଁ? ଶିବ ପାର୍ବତୀ ଉପରେ ଡ୍ୟାନ୍ସ କରିବେ, ଆମେ ତ ଖାଲି ଦେଖିକିନି ଖାଲି ଉପଭୋଗ କରିବୁ ଆଉ କଣ ଯେ।
ହଁ, ଏବେ ଶିବ ପାର୍ବତୀ ଉପରେ ଡ୍ୟାନ୍ସ କଲେଣି।
ନାଇଁ, ତଳେ କରିବେ ଆଜ୍ଞା, ଯେହେତୁ ଆମର ଦଣ୍ଡବ୍ରତ ଚାଲିଛି ନା।
ତମେ ରାସ୍ତା ସଫା କଲେ ଶିବ ପାର୍ବତୀ ବିଜେ କରିବେ।
ହଉ ସାର୍, ମୋ ଘର ଡାକି ଆମେ ପଡିବ ନା କଣ କହୁଛନ୍ତି?
ହଁ, ଡାକ ଟିକେ ପ୍ରାଚୀନ ନମସ୍କାର।
ସତ କହୁଛନ୍ତି ଆପଣ ଆଜ୍ଞା? ନମସ୍କାର ଆଜ୍ଞା, ମତେ ବହୁତ ଖୁସି ଲାଗେ ଆପଣଙ୍କୁ ଦେଖିଲେ। ମୁଇଁ ତ ନଥିଲେ କିଛି ହବନି ଆଉ। ଲେ ବୁଲାମା ମୋ ବର୍ଷାଲୋ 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 ବର୍ଷାଲୋ, ମୁଇଁ ଟୁଙ୍ଗୁରୁ ଭୋ ଡାକୁଛି, ଭୋ ଡାକୁଛି, ଭୋ ଡାକୁଛି, ଭୋ ଟାଇମ ନାହିଁ ବେ, କିଏ ତ କଣ ରଖି ହାତ ମାରି ଦେଖ କଣ କହୁଛି। ସମଚନ୍ଦ୍ର ବଦନିଲ, ସମଚନ୍ଦ୍ର ବଦନୀ, ଷଡ଼ଶୀ ଛଇଲା ଦିବ୍ୟ କାମିନୀ, ପରାଣ ଧନୀ, ପରାଣ ଧନୀ।
ଦଣ୍ଡ ହଉଛି ବୋଲି ପ୍ରଧାନ ଘର କହିଦେଲେ।
ହଁ।
ବୋଧେ ଏବେ ଖାଇ ପିଇକି ଖଞ୍ଚ ପତି ପକେଇ ଦେଇଥିବେ।
ଆଲୋ ନାନୀ, ଯିବା ତ ଦେଖିଲୁ କେତେ ସାହସାନ୍ତ ବସିଛନ୍ତି ଲୋ।
ବୋଲ। ହଁ ଲୋ ମା।
ଆମେ ଗୁଛାତ ଘର ଝିଅ ବୋହୂ ହେଲେ ବୋଲି କଣ ଆମର ମାନ ସମ୍ମାନ ନାହିଁ କି?
ଅଛି ଲୋ ଝିଅ।
ପ୍ରାୟ ସାହୁ ସାନ୍ତକୁ ସିନା ଛୁଇଁକିନି ଜୁହାର ହବାନି।
ହଁ ଲୋ।
ଏଇଠି ଟିକେ ଚାଲୁ ନଇକିନି ଜୁହାର ହୋଇ ପଡିବା।
ଚାଇଲୁ ଝଟିକି ଜୁହାର।
ଝଟକିନି ଚାଲେ।
ଏଇ
ଦେଖିଲି ଦେଖିଲି କେତେ ମା ସାନ୍ତାଣୀ ଗୋଡ଼ ହାତ ନମ୍ବେଇକିନି ବଇଛି ତେ।
ହଁ ଲୋ ଝିଅ।
କିଲୋ, ତୋର ମନେ ନାହିଁ କି?
ମୁଁ ସେଇଆଡ଼େ ଅନେଇ ନଥିଲି ଲୋ।
କିଲୋ, ମୁଣ୍ଡିଆରେ ମାରିଦେଲେ କଣ ପାଣିରେ ପଡିବ କି?
ନାଇଁ ଲୋ ମା, ଝଟେ ଜୁହାର।
ଚାଲେ ଛଟକିନି ମୁଣ୍ଡିଆରେ ମାରେ।
ଏଇ ହେ ଗୋ ମା ସାନ୍ତାଣୀ। କିଏ ଆସିଦିଅ ଡାକ? କିଏ ଆସିଦିଅ ଡାକ? ଏ
ଆଲୋ ନାନୀ, ଭଲ କରି ପଚାରି ବୁଝିବା ପଦେ।
କୁହଲ। ସତ ଲୋ ମା।
ଯଦି ଆମ ବର ହେଇଥିବ ଧରିକିରି ସାଙ୍ଗରେ ଯିବା ଲୋ, ନହେଲେ କଣ କରିବା କହିଲୁ ଟିକେ?
ହଁ ଲୋ ଝିଅ। ଯୋଉ ବାଟ ବାଟେ ଆଇ ତାକୁ ହେଇ ବାଟ ବାଟେ ପଠେଇ ଦେବା ଲୋ।
ହଁ ଲୋ ନାନୀ।
ତିନି ରାଣୀ ଦଶରଥ, ତିନି ରାଣୀ ଦଶରଥ।
କଳି।
ଆଜ୍ଞା
ଆଜ୍ଞା ସାର୍।